ଠୁଙ୍କାପୁରି ଆଉ ଆଳୁ କଷା। ବାଲିଯାତ୍ରା ଆସିବା ଆଉ ଠୁଙ୍କାପୁରି ଖାଇବାନି, ଏମିତି କ'ଣ ହେଇପାରିବ? ତେବେ ବାଲିଯାତ୍ରା ଆରମ୍ଭ ହଉ ହଉ ଲାଗିଗଲାଣି ଠୁଙ୍କାପୁରୀର ଷ୍ଟଲ୍। ଠୁଙ୍କାପୁରି କେମିତି ବେପାର ଚାଲିଛି ଆଉ ଲୋକଙ୍କର କେମିତି ଭିଡ଼ ଜମିଛି, ଚାଲନ୍ତୁ ଦେଖିବା ଆଉ ଦୋକାନୀଙ୍କୁ ପଚାରି ବୁଝିବା କେମିତି କ'ଣ ବିକ୍ରି ଚାଲିଛି। ବାଲିଯାତ୍ରାର ଆଜି ପ୍ରଥମ ଦିନ, ବାଲିଯାତ୍ରା ଆରମ୍ଭ ହୋଇଯାଇଛି।
ଆଜ୍ଞା।
ପ୍ରଥମ ଦିନରୁ ଯେମିତି ଯାହା ଭିଡ଼ ଜମୁଛି, ଆପଣଙ୍କୁ କ'ଣ ଲାଗୁଛି ବ୍ୟବସାୟ?
ଜମିବ ଆଜ୍ଞା। ବାଲିଯାତ୍ରା ୱାର୍ଲଡରେ ବାଲିଯାତ୍ରା ଫେମସ୍।
ମାନେ ବାଲିଯାତ୍ରା ମାନେ ଠୁଙ୍କାପୁରି ଖାଇବା।
ଠୁଙ୍କାପୁରୀଟା ହେଉଛି ପ୍ରସିଦ୍ଧ, ତା ଅଛି ବାଲିଯାତ୍ରା ହେଉଛି ଫେମସ୍। ସେଠି କେହି କାଟିପାରିବେନି, କୌଣସି ଯାତ୍ରା କାଟିପାରିବେନି। କଟକ ବାଲିଯାତ୍ରା ହିଁ ଫେମସ୍, ସବୁଥିରେ ଫେମସ୍। ଏଠି ଖାଇବାରେ ଫେମସ୍, ଯାତ୍ରା ଫେମସ୍, ସବୁ ବାବଦରେ ଭଲ। ମାନେ ଶାନ୍ତି ଶୃଙ୍ଖଳା ବି, କୌଣସି ଅଶାନ୍ତି ନାହିଁ କେହି।
ଆଉ ସେତିକି ଆଶା ରଖିଛନ୍ତି ଆପଣଙ୍କର ଯୋଉ ବାଲିଯାତ୍ରା ଭିତରେ ଆପଣ ସେତିକି ବେପାର କରିବାର?
ଆଜ୍ଞା, ଆଉ ସେତିକି ଅଛି, ମାନେ ଆଶା ଅଛି ଯେ ଠିକ୍ ଆମେ କୌଣସି ଅସୁବିଧାରେ ପଡ଼ିବୁନୁ। କିନ୍ତୁ ରେଟ୍ ପାଇଁ ଆମକୁ ଯେଉଁ ଲାଭବାନ କରିବା ପାଇଁ ସେଇଟା ହେଇପାରୁନି।
ଠୁଙ୍କାପୁରି ଗୋଟେ କେତେ?
120 ବର୍ଷ ରହିଛି ଆଜ୍ଞା। ଛେନା ତରକାରୀ ଠୁଙ୍କାପୁରି 120, ଭଜା ନାଗିଲେ ଅଧିକା।
ମାଉସୀ, ଠୁଙ୍କାପୁରି ଖାଇଲେଣି?
ହଁ, ବଢ଼ିଆ ଲାଗୁଛି। ଅର୍ଡ଼ର ବି କରିଛୁ ଏବେ।
ଆଜ୍ଞା।
ହଁ।
ଆପଣ ବାଲିଯାତ୍ରା ଏଥରକ ପ୍ରଥମ ନା ଆଗରୁ ବି ଆସିଛନ୍ତି?
ନାଇଁ, ଏଇଟା ଆମର ପ୍ରଥମ। ଆମେ କୋରାପୁଟରୁ ଆସିଛୁ ଆଉ ଦେଖୁଛୁ, ଭଲ ଲାଗୁଛି। ଏଇଠିର ସବୁ ମାନେ ବ୍ୟବସ୍ଥା ବି ଭଲ ଅଛି। ହଁ।
ଆଉ ଠୁଙ୍କାପୁରି ଖାଇଛନ୍ତି ନା, ମାନେ କଟକ ଠୁଙ୍କାପୁରି କେବେ ଖାଇଛନ୍ତି ନା ଏଥର ପ୍ରଥମ?
ଏଥର ପ୍ରଥମ। ହଁ, ବହୁତ ବଢ଼ିଆ ଅଛି। ହଁ।
ଆଉ କ'ଣ ବୁଲିବା ପାଇଁ କ'ଣ ଆଉ ମାନେ ବୁଲି ସାରିଲେଣି ନା ଏବେ?
ନାଇଁ, ବୁଲୁଛୁ, ଭଲ।
ଭଲ ଲାଗୁଛି?
ଭଲ ଲାଗୁଛି, ବ୍ୟବସ୍ଥା ବି ବହୁତ ବଢ଼ିଆ ହେଇଛି।
ଠୁଙ୍କାପୁରି ଖାଉଛୁ ଆଉ ଠୁଙ୍କାପୁରି ଭଲ ଲାଗିଲା।
କେମିତି କଣ ଲାଗିଲା?
ମୁଁ ପ୍ରତିବର୍ଷ ବାଲିଯାତ୍ରାକୁ ଆସିଲେ ମୁଁ ଠୁଙ୍କାପୁରି ଖାଏ। ଭଲ ଲାଗେ।
କୋଉଠୁ ଆସିଛନ୍ତି ଆପଣ?
ବାରିପଦା ରହିଛି।
ଆଜ୍ଞା, ବାରିପଦାରେ ଠୁଙ୍କାପୁରି ଭଲ ଲାଗେ ନା ଏଇଠି କଟକର ଭଲ ଲାଗିଲା?
ନାଇଁ, କଟକର ଠୁଙ୍କାପୁରି ଭଲ ଲାଗେ। ପ୍ଲସ୍ ବାଲିଯାତ୍ରା ତ ସବୁ ବର୍ଷ ମୁଁ 20 ବର୍ଷ ହେବ ଆଟେଣ୍ଡ କରୁଛି, ମାନେ ଏନ୍ଜୟ କରୁଛି ପରିବାର ସହିତ।
ବାଲିଯାତ୍ରା ଆସିଛନ୍ତି, ଆଜି ଫାର୍ଷ୍ଟ ଡେ, ଠୁଙ୍କାପୁରି ପୁଣି ଖାଇବା ପାଇଁ ଆସିଛନ୍ତି। ଆପଣଙ୍କର ଠୁଙ୍କାପୁରୀକୁ ନେଇକି ମାନେ କ'ଣ କେତେ ଭଲ ପାଆନ୍ତି ଠୁଙ୍କାପୁରି, ନା ବାଲିଯାତ୍ରା ଆସିଛନ୍ତି ମାନେ ଠୁଙ୍କାପୁରି ଖାଇବାକୁ ବାଧ୍ୟ, ଏମିତି କିଛି?
ହଁ, ମାନେ ସେମିତି ଆକ୍ଚୁଆଲି ହୁଏ, କାରଣ ବାଲିଯାତ୍ରା ତ ଆମେ ସବୁ ବର୍ଷ ଆଟଲିଷ୍ଟ ଦୁଇଥର ତିନିଥର ଆସୁ। କିନ୍ତୁ ପ୍ରଥମ ଥର ଠୁଙ୍କାପୁରି ଆଉ ଛେନା ତରକାରୀ ଟେଷ୍ଟ କରିବାର ମଜା ଗୋଟେ ଅଲଗା ଟାଇପ୍ର ଥାଏ। ତେଣୁ ଆଜି ଏଇଟା ସାରିଦେଲେ ପୁଣି ସେକେଣ୍ଡ ଥାର୍ଡ଼ ଡେ ଅନୱାର୍ଡ଼ସ୍ ଆମେ ଦେଖିବା ଆଉ କ'ଣ କ'ଣ ଟେଷ୍ଟ କରିବା।
ଠୁଙ୍କାପୁରି ଆପଣଙ୍କର କେତେ ପ୍ରିୟ?
ବହୁତ ହି ପ୍ରିୟ, ବହୁତ ହି ପ୍ରିୟ, କାରଣ ଏଇ ଜାଗା ଛଡ଼ା ପ୍ରାୟ ଠୁଙ୍କାପୁରି ଅଲଗା ଜାଗାରେ ମିଳେନି। ତେଣୁ ଆମେ ଭୁବନେଶ୍ୱରରୁ ଯେତେବେଳେ ଆସିଲୁ, ମାଇଣ୍ଡ ମେକଅପ୍ କରୁଛୁ ଯେ ଆମେ ଏଠି ଠୁଙ୍କାପୁରି ଆଗ ଖାଇବୁ, ତାପରେ ବୁଲିବୁ।
ଆଜ୍ଞା, ଠୁଙ୍କାପୁରି ଖାଇଲେଣି, କେମିତି କଣ
ହଁ, ଠୁଙ୍କାପୁରି ତ ଆମେ ତ ପ୍ରତିବର୍ଷ ପ୍ରାୟ ଖାଉ। ମୁଁ ତ କଟକର ଝିଅ ଏଇଠି। ତ ଆମେ ଆଜି ସେଥିପାଇଁ ଫାଷ୍ଟ ବାହାରିଲୁ ଭୁବନେଶ୍ୱରକୁ, ପ୍ରଥମେ ଆସି ଠୁଙ୍କାପୁରି ଖାଇଛୁ। କିଛି ବି ଖାଇନୁ, ଫାଷ୍ଟ ଆମେ ଠୁଙ୍କାପୁରି ହିଁ ଚାଖିଲୁ, ଟେଷ୍ଟ କଲୁ। ଆଉ ବହୁତ ବଢ଼ିଆ ଟେଷ୍ଟ ବି, ଏଠିକାର ପ୍ରିପାରେସନ୍ ବହୁତ ଭଲ। ଆଉ ତ କିଛି ଷ୍ଟଲ୍ ବୁଲିନୁ, ଫାଷ୍ଟ ଆମେ ଠୁଙ୍କାପୁରି ଖାଇବାକୁ ହିଁ ଆସିଛୁ।
ଆଜ୍ଞା, ବାଲିଯାତ୍ରା ପ୍ରତିବର୍ଷ ଆସନ୍ତି ନା କ'ଣ?
ପ୍ରତିବର୍ଷ। ଆମେ ତ ପ୍ରାୟ କଟକରେ ବି ପଢ଼ିଥିଲୁ, ରେଭେନ୍ସାରେ ପାଠ ପଢ଼ିଛୁ ଆମେ ସମସ୍ତେ। ତ ପ୍ରାୟ ସବୁ ବର୍ଷ ଆମେ ନିଶ୍ଚୟ ଦେଖିବାକୁ ଆସିବୁ।